ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବିଜେପି ସହ ମେଣ୍ଟରେ ସରକାର ଗଠନ ପରେ ମହାବିକାଶ ଅଘାଡ଼ି ମେଣ୍ଟର ତିନି ପ୍ରମୁଖ ଦଳ ଶିବସେନା, ଏନ୍ସିପି ଓ କଂଗ୍ରେସ ଲଗାତାର ଭାବରେ ଏକନାଥ ସିନ୍ଧେ ଓ ବିଜେପି ଉପରେ ଅଭିଯୋଗ କରିଚାଲିଛନ୍ତି। ଏହା ମଧ୍ୟରେ ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି କି ସିନ୍ଧେଙ୍କ ତରଫରୁ ତାଙ୍କୁ ଗୋଆ ଯିବାକୁ ଅଫର ମିଳିଥିଲା, ହେଲେ ମୋ ପାଇଁ ବାଲା ସାହେବଙ୍କ ଆଦେଶ ଜରୁରୀ ଥିବାରୁ ମୁଁ ସେମାନଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲି। ଏହା ସହ ସେ କହିଛନ୍ତି କି ଦେଶର ଜଣେ ନାଗରିକ ହିସାବରେ କିଛି ମାମଲାରେ ଯଦି କୌଣସି ଜାତୀୟ ଯାଞ୍ଚ ଏଜେନ୍ସି ନୋଟିସ୍ କରୁଛି, ତେବେ ତାଙ୍କ ନୋଟିସକୁ ସମ୍ମାନ ଜଣାଇ କାର୍ଯ୍ୟାଳୟରେ ହାଜର ହେବାର ଆବଶ୍ୟକତା ମଧ୍ୟ ରହିଛି। ଅନ୍ୟପଟେ ଗତକାଲି ସଞ୍ଜୟ ରାଉତ ଇଡିରେ ହାଜର ହେବା ପରେ ସେ ଅଧିକାରୀମାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି କି ଇଡିର ଅଧିକାରୀମାନେ ତାଙ୍କ ସହ ଭଲ ବ୍ୟବହାର ମଧ୍ୟ କରିଛନ୍ତି। ଏହା ସହ ଆବଶ୍ୟକ ପଡ଼ିଲେ ପୁଣି ଇଡିରେ ହାଜର ହେବେ ବୋଲି କହିଛନ୍ତି Sanjay. Bureau report, mobile news 24/7।